ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ସକାଳର ହେଲାଣି 7:40 ଏମିତି ହେବଣି। ତଳକୁ ଯିବି ମୁଁ ଏବେ, ଗାଧେଇ କାମ ସରିଲା। ତ ଆଜି ସଣ୍ଡେ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ। ଆଜି ପୁରା ପ୍ଲାନ୍ ଥିଲା ସିନୁ ବଡ଼ ବଡ଼ କଙ୍କଡ଼ା ନେଇକି ଆସିବ, ଆଜି ରୋଷେଇ ହେବ ବୋଲି। କିନ୍ତୁ ରୋଷେଇ ତ ମୁଁ କରିନି, କାରଣ ମୋର ପିରିୟଡ଼୍ସ। କ'ଣ ହେବ ଆଜି ରୋଷେଇ କେଜାଣି। ମୋର ରାତିରେ ହିଁ ପିରିୟଡ଼୍ସ ହେଲା କାଲି। ତ ମା ରୋଷେଇ କରିବ କି ବାବା କ'ଣ ଆଣିବେ? ମା ସବୁ ତ ରୋଷେଇ କରିପାରିବନି, କ'ଣ କେମିତି କରିବ ଆଉ ଦିନଟା କେମିତି କଟିବ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ହେଲା। ଆଉ ଆଜିର ଦିନଟି ରବିବାର ସ୍ପେଶାଲ୍ କ'ଣ କେମିତି ହେବ। କିନ୍ତୁ ହଁ, ଆଜି ଗୋଟେ ଭଲ ଜିନିଷ ହେବ ଯେ ଆଜିଠୁ ମମିଙ୍କର ଫିଜିଓଥେରାପି ହେବ, ଘରକୁ ଆସିକିରି କରିବେ। ତ ଆଜି 10ଟାରୁ ଷ୍ଟାର୍ଟ ହେବ। ତ କାଲି ଆସିଥିଲେ, ପୁରା ଦେଖିକି ଗଲେ। ତ ଆଜିଠୁ ଫିଜିଓଥେରାପି ହେବ ମମିଙ୍କର, ଆସିବେ 10ଟାରେ। ମୋତେ 10ଟା ଆଗରୁ ମମିଙ୍କୁ ରେଡ଼ି କରିବାର ଅଛି, ମାନେ 9ଟା ଭିତରେ ତାଙ୍କୁ ବ୍ରେକଫାଷ୍ଟ ଖୋଇଦେବାର ଅଛି। ଘଣ୍ଟାଟା ଆଗରୁ ତାଙ୍କ ପେଟ ଖାଲି କରିଥିବାର ଅଛି। ତ ସେ 10ଟାରୁ ଆସିକିରି ଫିଜିଓଥେରାପି କରିବି। ଆଉ ପୁରା ପ୍ଲାନ୍ କରିଦେଇଥିଲି, ସକାଳୁ ଉଠିବି, ସବୁ ରେଡ଼ି କରିଦେବି, ତାପରେ ସିନୁ ନେଇକିରି ଆସିବ କ୍ରାବ୍ କହିଥିଲା, କ୍ରାବ୍ ବନେଇବା, ଖାଇବା। ଟାଇମ୍ ଟାଇମ୍ ଫିସ୍ ତେରି ତ ଟାଇମ୍ ଟାଇମ୍ ଫିସ୍। ହଉ, କ'ଣ କରିବା, ଚାଲନ୍ତୁ ଯିବା ତଳକୁ। ବାବୁ ଶୋଇଛି, ମା ବି ଉଠିକି ରେଡ଼ି ହେଇସାରିଲାଣି। ତଳକୁ ଯାଇନି ସେ, ତା ଛାତ ଉପରେ ଏକା ସେପଟେ ଏକା ଅଛି। ସେ ଟିକେ ଉଠିବ, ରେଡ଼ି ହେବ, ଗାଧା ପାଧା କରିବ, ତାପରେ ଟିକେ ବସିବ ଛାତ ଉପରେ, ତାପରେ ସେ ତଳକୁ ଯିବ। ମୁଁ ଯିବି କାମ କରିବାକୁ, ପଳେଇ ଆସିବି ତାଙ୍କେ। ତ ଚାଲନ୍ତୁ ଯିବା, ଆଜି ଦିନଟି ଷ୍ଟାର୍ଟ କରିବା। ସଣ୍ଡେ ସ୍ପେଶାଲ୍ ବ୍ଲଗ୍ କହିଥିଲି, ସଣ୍ଡେ ସ୍ପେଶାଲ୍ ଗୋଟେ ବ୍ଲଗ୍ ଆଣିବି ବୋଲି, କିନ୍ତୁ ହଉ, ଯାହା ବି ହଉ, ସଣ୍ଡେ ସ୍ପେଶାଲ୍ ହିଁ ହେବ। ଆଉ ସବୁଠୁ ବଡ଼ କଥା ହେଲା ଯେ ମମିଙ୍କର ଫିଜିଓଥେରାପି ଆଜିରୁ ଷ୍ଟାର୍ଟ ହେବ। ହୋପଫୁଲି ମମି ଜଲ୍ଦି ଜଲ୍ଦି ନିଜ କାମ ନିଜେ କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜେ ଟିକେ ଚାଲିପାରିବେ, ୱାକ୍ କରିପାରିବେ। ବାସ୍ ସେତିକି ହିଁ ଦରକାର। ଆଉ ବେଶୀ କିଛି ନହେଲେ ମଧ୍ୟ ତାଙ୍କେ ନା ନିଜେ ୱାକ୍ କରିପାରିବେ, ଠିଆ ହେଇପାରିବେ, ବାସ୍ ଏତିକି ଏକା ଦରକାର। ବିଲକୁଲ ବି ଠିଆ ହେଇପାରୁନାହାନ୍ତି ସାଙ୍ଗମାନେ। କେତେ ଜଣ ସାଙ୍ଗ କହୁଥିଲେ କି ୱାକର୍ ଧରିକି ଠିଆ ହେଉଛନ୍ତି କି? ବିଲକୁଲ ବି ନାହିଁ। ତାଙ୍କୁ ଆମେ ବେଡ଼୍ରୁ ଉଠେଇକିରି ଆଣିକିରି ହ୍ୱିଲ୍ ଚେୟାରରେ ବସଉଛୁ। ପୁଣି ଆଉଥରେ ତାଙ୍କର ଖିଆପିଆ ସରିଲେ ମାନେ ସେଇଠୁ ତାଙ୍କର ଟିକେ ସମୟ ବସୁଛନ୍ତି, ତାହେଲେ ବେଡ଼୍ ସୋର୍ ହେଇଯିବ, ସେଥିପାଇଁ ଟିକେ ଆମକୁ ବସା ହେଉଛି, ଟିକେ ଶୁଆ ହେଉଛି। ଏମିତି କରିକି ତାଙ୍କର ଦିନଟା କଟୁଛି, ବୁଝିଲେ। ବି ତ ଆକ୍ଟିଭ୍ ତ ଅଛନ୍ତି, ହାତରେ ବି ଖାଇଲେଣି। ଆପଣମାନେ ଦେଖିଲେ, ଆଗ ତ ବିଲକୁଲ ହାତରେ ବି ଖାଇପାରୁନଥିଲେ, ହାତ ମୁଭମେଣ୍ଟ ବି ଏତେ କରିପାରୁନଥିଲେ, ଗୋଡ଼ର ମୁଭମେଣ୍ଟ ମଧ୍ୟ ଏତେ ଉଠେଇ ପାରୁନଥିଲେ। ଏବେ ଗୋଡ଼ ଉଠାଉଛନ୍ତି, ହାତ ଉଠାଉଛନ୍ତି। କାଲି ଯେତେବେଳେ ଆସିଥିଲେ ଦେଖିବା ପାଇଁ ନା ଫିଜିଓଥେରାପିଷ୍ଟ, ତ ପୁରା ଭଲସେ ବି ଦେଖିଲେ। ତ କହିଲେ ହାତ ଗୋଡ଼ର ମୁଭମେଣ୍ଟ ବି ଅଛି, ତ ଜଲ୍ଦି ଠିକ୍ ହେଇଯିବ ବୋଲି ଆଶା କରୁଛୁ। ତ ଏବେ ତ କଣ୍ଟିନ୍ୟୁଅସଲି ଏବେ ଗୋଟେ ମାସେ ଦେଢ଼ ମାସ ଫିଜିଓଥେରାପି ହେବ, ଡେଲି 10ଟାରେ ଦିନ। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ମଧ୍ୟ ପ୍ରେ କରନ୍ତୁ କି ଜଲ୍ଦି ଜଲ୍ଦି ମମି କେମିତି ଠିକ୍ ହେଇଯିବେ। ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, love you, thank you so much. ଚାଲନ୍ତୁ ଯିବା ତଳକୁ, ଆଜି କରିବା ଦିନଟି ଷ୍ଟାର୍ଟ। ବାବୁ ଶୋଇଛି। ମମିଙ୍କର ଗାଧୁଆ ପାଧୁଆ କାମ ସରିଲା, ତାଙ୍କୁ ରେଡ଼ି ବି କରିଦେଲି, ଇନ୍ସୁଲିନ୍ ଦେଇଦେଲିଣି। ଏବେ ଜଳଖିଆ ଖାଇବେ, ତାଙ୍କୁ ରେଡ଼ି କରିଦେବାର ଅଛି ନା ଜଲ୍ଦି। ବାବା ଜଳଖିଆ ନେଇକିରି ପଳେଇ ଆସିଛନ୍ତି, ତ ତାଙ୍କୁ ଖୋଇଦେବି, ତାପରେ ଆମେ ମଧ୍ୟ ଜଳଖିଆ ଖାଇ ପକେଇବୁ।
କିଏ କହିଲା ବୋଲିଟା? କିଏ କହିଲା?
Hi, good morning.
Hi, good morning.
Good morning ସାଙ୍ଗମାନେ। ଆଜି ଆମର ସବୁ ପ୍ରୋଗ୍ରାମ କ୍ୟାନସଲ୍। ଇଏ ସଫା ବର୍ତ୍ତମାନ ସେ ଉଠିଲା, ଉଠିକିରି ଫୋନ୍ କରି ଦିଦି କଙ୍କଡ଼ା ଆଣିବା ପରା ହେଲା। ଆଜି ଆମର କ'ଣ ହବ, ମା କ'ଣ କରିବ ଆଜି? ଭେଜ୍ ଆଜି ହବ। ତୁ ମାଛ ଭାଜି ପାରିବୁନୁ କି ଟିକେ ଖାଲି ଆଣିକି ପିସ୍?
ଚିକେନ କରିବି।
ଚିକେନ କରିବୁ? କ'ଣ ହେଲା ହବ ଆଜି ମୋର ଗଳିବନି। ଆଉ ଏଇଠି ମମି ରେଡ଼ି ହେଇକିରି ପୁରା ହସୁଛନ୍ତି, ତାଙ୍କେ ଭଲ ହେଲା ଏଥିରେ କଲ ଭଲ ହଉଛନ୍ତି ବୋଲି। ହାଏ ହାଏ। ମମିଙ୍କର ଏବେ ଷ୍ଟାର୍ଟ ହବ ଫିଜିଓଥେରାପି। ମମି ରେଡ଼ି ହେଇଗଲେଣି ଜଳଖିଆ ଖାଇକିରି। ଚାଲି ପକେଇ ମମି ଏଥର। ଓକେ, 1 ମନ୍ଥ ଭିତରେ କହିଛନ୍ତି ଚାଲିବ ବୋଲି। ହଁ, ନିଜେ ନିଜେ ଆହୁରି ଇଏ କରିବ ହେଲା, ଗୋଡ଼ ହାତ ପୁରା ତ ହଲେଇ ଦେବ ଆଉ। ଓକେ, ଏବେ ହଲଉନି, ସାଙ୍ଗେ ଆଇଲା ଏବେ ହଲେଇ ଦେଉଛନ୍ତି ଗୋଡ଼ ହାତ। ପାଉଡ଼ର ଆଜି ବେଶୀ ଲଗେଇ ଦେଇଛି, ଗରମ ହେଉଛି ତ।
ହ୍ୟାଲୋ, ଏ ମା।
ଛୁଁନା ରେ।
ଏ ମା।
ତା ସେ ମଟା ପିନ୍ଧି ତାକୁ ଛୁଇଁ ଦଉ ତୁ, ସେ ତତେ ରଖିବ। ଆଉ ତାର ମହାପ୍ରଭୁ ଘରେ ଛାଇ ପଡ଼ିବାକୁ ହବନି, ତୁ ଯଦି ତାକୁ ମଠା ପିନ୍ଧିକି ତାକୁ ଛୁଇଁ ଦଉ। ମାର ମଧ୍ୟ ପୂଜାପୂଜି କାମ ସରିଲା ବି, ସେ ରନ୍ଧା କାମ ଷ୍ଟାର୍ଟ କରିବ। ଭାଇ ତ ସିନୁ କହୁଛି କ'ଣ ଆଜି ଚିକେନ୍ କରିବ ବୋଲି। କରୁ କି ଚିକେନ୍ ସତରେ ତ ସାଙ୍ଗମାନେ? ଚିକେନ୍ କରୁ ତ ଚିକେନ୍? ଆପଣମାନେ ସାଙ୍ଗରେ ହଁ କରୁ ସାଙ୍ଗମାନେ କି ମୋତେ ଚିକେନ୍ କରି ଖୋଇବା ଆଜି। ଆଜି ଭାଇର ରେସିପି ଆପଣମାନଙ୍କ ସହିତ ସେୟାର ହେବ। ତ ଆଜି ମୋ ମାଆକୁ ପଡ଼ିଲା ରୋଷେଇ ଡ୍ୟୁଟି। ମା ଭାତ ପାଣି ବସେଇବ। ତ ମମି ଜଳିଆ ଖାଇକିରି ଆରାମରେ ଶୋଇଲେ। ନିଦଟେ ମସ୍ତ ଆଇଲାଣି ମମିକି। ଶୋଇପଡ଼। ହଁ, ମମିର ମସ୍ତ ନିଦଟେ ଆଇଲାଣି। ଖାଇ ପିଇକିରି ପୁରା ରେଡ଼ି ହେଇକିରି ଶୋଇବାକୁ ବାହାରିଲେ ତାଙ୍କେ। ମନିକା, ଅଜାଡ଼ ଦୁନୁ ବେଗଟାକୁ ଅଜାଡ଼ ଦେ। ମନିକା ଭେଣ୍ଡି କଟି ପୋଟଳ ଆଣିଛି। କଟି ପୋଟଳ, କଟି ପୋଟଳ ମୁଁ କାଲି କରି ଗାଧେଇଲି। ଆଉ ବାଇଗଣ କ'ଣ କରିବୁ ଆଉ? ଶାଗ ଭାଜିଦେ, ଆଉ କ'ଣ ତରକାରୀ କରିଦେବୁ? ହଁ, ଅଳ୍ପ ଟିକେ କରିଦେ, ତୁ ଯେତିକି କରିପାରୁ।
ସେଇ ମସଲଟା ବଢ଼ିଲେ ଅଟୋମେଟିକାଲି ହେବ।
ସାଙ୍ଗମାନେ, ସରିଲା ମମିଙ୍କର ଫିଜିଓଥେରାପି ଏକ୍ସରସାଇଜ ବି ଆଜି ମସ୍ତ ହେଲା, ଭଲ ଲାଗିଲା ଟିକେ। ତ ଆଜି ମା ସବୁ ରୋଷେଇ କରୁଛି। ଆଳୁ ଭାଜି ଦେଲାଣି, ମୁନିକା ଭାଜୁଛି, ଶାଗ ଭଜା ବି ହେଇଗଲାଣି ମାର। ହେଲା ଆଉ ଆଜି ମା ହାତ ରୋଷେଇ ଖାଇବା। ଆଉ ଶାଗ ଭଜା ହେଇଗଲାଣି, ମା ଟିକେ ଦେଖେ ମଧ୍ୟ।
ଆଳୁ ଭଜା ଖାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଳୁ ଭଜା ଖରେ ପିଲାମାନେ ବି କହୁଛନ୍ତି। ତ ଏମିତି ସବୁ ଚାଲିଛି ଆଜି ସଣ୍ଡେର କାମ। ଆଜି ମାଆକୁ ସବୁ ରୋଷେଇ ପଡ଼ିଗଲା। ଆଜି ଗୋଟେ ଦିନ ଏକା, କାଲି ତ ରାତିରେ ହେଇଥିଲା, ଆମେ 2 ଦିନ ଆଜି ହେଇଗଲା। କାଲିଠୁ ରୋଷେଇ କରିବି ମୁଁ। ମା, ତୁ 3 ଦିନ ରୋଷେଇ କଲେ ଖାଉଛୁ? ହଁ, ନାଇଁ ଖାଉନୁ। କାଲି ମୋର 3 ଦିନ ହେବ। ଆଉ ତୁ କେତେ ରାନ୍ଧିପାରୁ କି ନା? ତୋ ପାଇଁ ତୁ ସେ ରାନ୍ଧିଦେବୁ ଟିକେ, ଆମ ପାଇଁ ମୁଁ ରାନ୍ଧିବୁ। ମା 3 ଦିନ ଖାଉନି ଯେ, ତା ପାଇଁ ସେ କାଲି ରାନ୍ଧ କ'ଣ ଆଉ ମୋ ଆମ ପାଇଁ ମୁଁ ସବୁ ରାନ୍ଧିବ। ସେ ଏକୁଟିଆ କେତେ ରାନ୍ଧିବ? ସାଙ୍ଗମାନେ, ଖାଇବାକୁ ନେଇକି ପଳେଇ ଆସିଲି ଉପରକୁ। ବାବୁ ଖାଉଛି, ମୁଁ ମଧ୍ୟ ଖାଇବି। ଭାତ, ଶାଗ ଭଜା ଆଉ ଛୁଇଁଆ ଭଜା ହେଇଛି, ଆଳୁ ଭଜା ହେଇଛି, ଆଉ କ'ଣ ହେଇଛି ମା ସବୁ ମୁଗ, କୋବି ସାଇଁ, ବାଇଗଣ ସବୁ ପକେଇକିରି ଏ ତରକାରୀ ଗୋଟେ କରୁଛି। ସେ ଘୁଗୁନି ତରକାରୀ ଏତିକି ଯାକ ଅଛି। ମୁଁ ସେଇ ତରକାରୀ, ମୁଗ ତରକାରୀ ଏତିକି ଟିକେ ନେଇକିରି ଆସିଛି। ସେ ଘୁଗୁନି ତରକାରୀ ଯେତିକି ଖାଇବି ଖାଇବି, ନହେଲେ ଫୋପାଡ଼ି ଦେବି। ଆଉ ବାବୁର ବି ଖିଆ ସରିଲାଣି। ମମିକି ଖୋଇଦେଲି, ଖୋଇକିରି ତାଙ୍କେ ବସିଛନ୍ତି ଆଉ ମୁଁ ଆସିଗଲି ଉପରକୁ। ସମସ୍ତେ ଖିଆ ସରିଲାଣି। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ବାବୁ। ଆଉ କ'ଣ ଦେବି ବାପା? ଘୁଗୁନି ଟିକେ ନେବୁ କି? ଘୁଗୁନି ନେବୁ ଟିକେ? ତରକାରୀ ନେବୁ? ମୁନିକା ତରକାରୀ ନେ, ଛୁଇଁ ନେ। କ'ଣ ନେବୁ ଆଉ? କ'ଣ ଦରକାର? କିଛି ନାହିଁ। ଏ ଦେଖନ୍ତୁ ମୋର ଖାଇବା, ଗରମ ପଖାଳ, ଏ ଟିକେ ମୁଗ ତରକାରୀ ଆଣିଛି, ଅଳ୍ପ ଟିକେ ଏକା ମୁଗ ତରକାରୀ ଆଣିଛି, କାରଣ ଏତିକି ଯାକ ଘୁଗୁନି ଅଛି। ଯେତିକି ଖାଇବି ଖାଇବି, ନହେଲେ ଫୋପାଡ଼ିବି। ଏ ହେଲା ଶାଗ ଭଜା, ଆଳୁ ଭଜା ଗୋଟେ ଏକା ଆଣିଛି।
ଆଉ ମୁନିକା ଭଜା। ତ ମା ହାତ ରନ୍ଧା ଟିକେ ଆଜି ଖାଇବା। ଆଉ କାଲି ତ ମୁଁ ରାନ୍ଧିବି, ମା ଖାଇବନି ବୋଧେ। ମା ତା ପାଇଁ ତା ସେ କ'ଣ ରାନ୍ଧିବ। ଆମ ସମସ୍ତଙ୍କ ପାଇଁ ମୁଁ ରାନ୍ଧି କ'ଣ ସେ ଏକୁଟିଆ ନା ଏତେ ଲୋକ ପାଇଁ ରାନ୍ଧିଲା ଆସି ହଇରାଣ ହେଉଛି। ଜଣେ ଦୁଇ ଜଣ ପାଇଁ ସେଇଠି ଠୁକୁରୁ ଠୁକୁରୁ ଟିକେ ରାନ୍ଧିଦେବ। ଏତେ ଜଣ ରାନ୍ଧିଲା ଆସି ମୋତେ ଆଉ ଭଲ ଲାଗୁନି। ତ ମୁଁ ରୋଷେଇ କରି, ଆମର 3 ଦିନ ତ ଖାଆନ୍ତି, କିନ୍ତୁ ମା ଖାଏନି, ବାପା ବି ଖାଉନଥିଲେ। ମୁଁ ତୁ ତୋ ପାଇଁ କ'ଣ ରାନ୍ଧିଦେ, ଆଉ ଆମେ ମୁଁ ରୋଷେଇ କରିବି। ସାଙ୍ଗମାନେ, ସେ କହିଲା ଚିକେନ୍ ବନେଇବ ବୋଲି, ତ 3ଟା ବେଳକୁ ଆଇକିରି ଗେମ୍ପି ଦେଲା ଚିକେନ୍ ବନେଇବା କ'ଣ। ଆହୁରି ମା ଯାହା ରୋଷେଇ କରୁଥିଲା ସେ ସବୁ ଚରି ନେଲା ଆଇକିରି।
ସ୍ୱାଦ ହେଇଥିଲା ନା?
ମା ରାନ୍ଧିଛି, ଭଲ ରାନ୍ଧିଥିଲା।
ମୁଗ ତରକାରୀଟା ଟେଷ୍ଟି ଥିଲା।
ଟେଷ୍ଟି ହେଇଥିଲା। ଏ ମାମୁଁ ଭଣଜା ଖାଇଲେ।
ଦେଖି ମୁଁ ଭୁଲିଗଲି ଚିକେନ କ'ଣ ରାତି କରିନି।
ଆଉ କ'ଣ କରୁଥାଉ ତୁ। ତ ଆମ ସବୁ ଚାଲିଛି ଆଳୁ ଚିପ୍ସ ଖିଆ ସାଙ୍ଗମାନେ। ହେଲା, ରବିବାରଟାରେ 3:40 ହେଲାଣି ନା 3ଟା ଅଧେ।
ସରୁ ଭାବୁଛି ମାମା।
ବ୍ୟାଟେରୀଟା ବନ୍ଦ ଅଛି ଘଣ୍ଟାର।
ଘଣ୍ଟା ବ୍ୟାଟେରୀ ବନ୍ଦ ହେଇଛି?
କେବଳୁ 3:25 ରହିଯାଇଛି। ମୁଁ ଆଉ
ସୋନୁ ଗଲାବେଳେ ବନ୍ଦ ହେଇଯିବ ଲାଗୁଛି ଆଉ।
ତ
ସୋନୁ ସମସ୍ତେ ମିସ୍ କଲେଣି, ଦେଖେ ଘଣ୍ଟା ବି ମିସ୍ କଲାଣି।
ଆଳୁ ଚିପ୍ସ ସେଲ୍ଫି ହେଲା।
ଭଲ ଲାଗୁଥିଲା ଆଉ।
ଆଳୁ ଚିପ୍ସ ଖାଇକି ସଣ୍ଡେଟାରେ କାମ ଚଳୁ ସାଙ୍ଗମାନେ। ବୁଲେଇବା ପାଟି ବାନ୍ଧିଆ ସଣ୍ଡେରେ ହେଲା। ଆଣୁ କି ସଞ୍ଜବେଳୁ ଚିକେନ୍ କରୁ ଆଉ ମା ଆଉଥରେ ଥାଉ।
ମା ଆଉ କହିଦେ ଆମେ ବୁଲିକି ଆଇଲା ତୁ ରୋଷେଇ ସାରି ଦେଇଥା।
ବୁଲିକିରି ଆଇବା ଆଉ ରୋଷେଇ କରିବା। ଏ କହୁଛି ସପିଂ କ'ଣ କରୁ, ସାବିତ୍ରୀ ପାଇଁ କରିଦେ ଆଜି ବୋଲି ଯେ ଆଉ ତାଙ୍କ ପାଖରେ ଟାଇମ୍ ନାହିଁ, ମୋ ପାଖରେ ମୋତେ ଟାଇମ୍ ନାହିଁ ଆଉ ହେଲା। ହଉ, ଯଦି ସପିଂ ହେଉଛି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ନହେଲେ ଆଜିର ବ୍ଲଗ୍ ଏଇଠି କାନ ମୁଣ୍ଡ ଆଉଁସିକିରି ଆଳୁ ଚିପ୍ସ ସହିତ ଏଣ୍ଡ କରିବା ସଣ୍ଡେ ବ୍ଲଗ୍ ବିଲେଇ। ବାପୁ ତାର ମାମୁକୁ ଆଳୁ ଚିପ୍ସର ଗୁଣ୍ଡ ଯାକ ଟିକେ ଦେଉଛି ଖାଇବା ପାଇଁ। ତ ସିନୁ ନେଇକିରି ଆସିଲା ଅଧ ରାତିରେ ଚିକେନ୍। ଆର ସବୁଦିନ ଅଧ ରାତିଆ ଚିକେନ୍ କିଣା ଆର କରିବ ସେ ନିଜେ ଏକା। 9ଟା ହେଲାଣି, ସେ ନେଇକିରି ଆଇଲା, ତାର କାମ ସରିଲା। ଆଉ କ'ଣ କରିବ ପିଲାଟା? ପିଲାଟାର ଏବେ କାମ ସରିଲା, ସେ ଧୋଇବ, ବାଟିବ, କରିବ, ସବୁ ନିଜେ ଆଜି କରିବ କାମ। ମା ତାର ଭେଣ୍ଡି ଭଜା କାଢ଼ିକି ସିଏ ଏରିଆ ଛାଡ଼ିକି ପଳେଇଲାଣି ମା। ହେଲା, ଇଏ ଏଇଠି ମସଲା ବାଟ, ଏଇଠି ପିଆଜ କାଟିଦେଲାଣି ଆଉ ମସଲା ହେଲେ ବାଟିଦେଲାଣି। ଓ ମୋ ଭାଇ କେତେ କାମ କରିଦେଲାଣି ଲୋ। ତ ମୁଁ ଆଜି ଖାଲି ଦେଖିବି ଆଉ ଖାଇବି ଭାଇର ହାତ ରନ୍ଧା।
ପୃଥିବୀ ପ୍ରସିଦ୍ଧ।
ପୃଥିବୀ ପ୍ରସିଦ୍ଧ। ସେ ଚିକେନ କଷାମିନି କରିବ, ପୃଥିବୀ ପ୍ରସିଦ୍ଧ ହେଲା। ଚିକେନ ସେ ଧୋଉଛି, ଧୋଇକିରି ସେ କଲା ପରେ ବାବା ରୁଟି କିଣି ଧରି ପଳେଇ ଆସିବେ। ବାସ୍, ରୁଟି ଆଉ ଚିକେନ କଷା ହବ। ମା ତ ଭେଣ୍ଡି ଭଜା ହେଇଗଲାଣି, ସେ ଧରିକି ପଳେଇଲାଣି ସିଆଡ଼େ। ଏ ଏରିଆ ଛାଡ଼ିଦେଲାଣି କହିଲି ପରା, ସେ ଏରିଆରେ ନାହିଁ ଆଉ। ଚିକେନ ହବ ନା, ସେ ଆଉ ଏରିଆ ମାରିବନି। ତ ଭାଇ ଅଦା ରସୁଣ ବଟା ପକେଇଦେଲା ଚିକେନରେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବ।
ସୋରିଷ ତେଲ ଟିକେ।
ଡାବା ଝାଡ଼ିକି ସେ ଲଙ୍କା ଗୁଣ୍ଡ ପକେଇଦେଲା। ହଳଦୀ ଗୁଣ୍ଡ ପକେଇଲୁ?
ପକେଇ ସାରିଲେଣି।
ପକେଇ ସାରିଲୁଣି? ଛିଞ୍ଚି ଦେଲୁ କି ହଳଦୀ ଗୁଣ୍ଡ ନା ପକେଇଲୁ?
ତା ଉପରେ ପଡ଼ିଯାଇଛି ତ।
କହିଲେ କହୁଛି ମୋତେ କହ ନା, ମୁଁ ୱାର୍ଲଡ ବେଷ୍ଟ।
ତୁ ମତେ କିଛି କହ ନା।
ହଉ ହଉ, ଟିକେ କହୁନି କହୁନି। ସେ ବେଚୁଲର ଚିକେନ ବନଉ ସାଙ୍ଗମାନେ, ସେ ତାର।
ବେଚୁଲର ନାଇଁ ନା, ଏବେ ପୃଥିବୀ ପ୍ରସିଦ୍ଧ।
ପୃଥିବୀ ପ୍ରସିଦ୍ଧ କାନେ ତାର ଗଞ୍ଜାମ କି ଓଡ଼ିଶା ପ୍ରସିଦ୍ଧ ନାହିଁ କାନେ, ପୃଥିବୀ ପ୍ରସିଦ୍ଧ ସେ। ସବୁ ଅଦା ରସୁଣ ପକେଇଦେଲୁଣୁ? ସବୁ ଯା ପକେଇଦେ, ସବୁ ଯା ପକେଇ।
ତୁ ଟିକେ ସାଇଲେନ୍ସ ରହିବୁ କି? ତୁ ମତେ ଶିଖା ନା।
ନା, କହିଦଉଛି କାଳେ ଭୁଲି ଯାଇଥିବୁ ପୁରା ଖାଲି ଛିଞ୍ଚି ଦେଇଛୁ ତ, ଯେତିକି ଦରକାର ପଡ଼ିବ ତ ଅଦା ରସୁଣ କହୁଛି ମୁଁ।
ସାଇଲେଣ୍ଟ ରହିବାର ଶିଖେ, ଦେଖେ ଖାଲି କେମିତି ହଉଛି ଦେଖେ।
ମତେ 500 ଦେ, ମୁଁ silent।
ତୋର Bangalore, ତୋ ବାଙ୍ଗାଲୋର ପ୍ରସିଦ୍ଧ ମୁଁ ଏଠି ବନଉନି।
ଓକେ।
ଏଇଟା ବନାଉଛି ପୃଥିବୀ ପ୍ରସିଦ୍ଧ ଚିକେନ ତରକାରୀ।
ଚିକେନ କଷା ନା ତରକାରୀ?
ଯାହା ହବ ସେଟା ହେଇଯିବ।
ହେଇଯିବ।
କଷାର ଟିକେ ପାଣି ପକେଇଦେଲେ ଚିକେନ ତରକାରୀ ହେଇଯିବ।
ନା କହ ନା, ତୁ ଜଣାଟା ତ।
ନା ହେଲା ପକେଇ ନା।
ହଁ, ପକା। ତ ପକେଇଲା ଏବେ ଭାଇ ହାଣ୍ଡି।
ତୋର ଅନୁମତିରେ ପକେଇବି ଆଁ?
ଆଁ?
ତୋ ଅନୁମତି ହେଲା ତ ପକେଇବା ପାଇଁ?
ଚିକେନ ହାଣ୍ଡି କରିବ ଆଜି, ଚିକେନ ହାଣ୍ଡି ଆଜି। ହାଣ୍ଡିରେ ଓହୋ, ଚିକେନ ହାଣ୍ଡିରେ କଲା।
ଏଇଟା ସବୁବେଳେ କଲେ ସୁନ୍ଦର ଦିଶୁଛି, ଦେଖ କେମିତି କରୁଛି।
ହାଣ୍ଡି ମସଲା ଫୁଟେଇ ଦେ ଟିକେ, ଅଳେଇଚ ଟିକେ ଟିକେ।
ତୁ କିଛି ପକାନି, ବାଟି ଫିଟା ନା ଗନ୍ଧିଆ କରିଦେବୁ।
ପୁସ୍ତ ପକଉନୁ, ଗୋଲମରିଚ ଅନଉଛନ୍ତି, ଡାକୁଛନ୍ତି, ଆ ଆ ଭାଇ ଆ।
ଡାବା ଫୁଲ ହେଇକି ଅଛନ୍ତି।
ସେଇଟା ପକେଇ ସେଟା କଣ?
ପୁସ୍ତଟା ପକେଇବା
ସେଟା ପୁସ୍ତ ନାହିଁ ରେ ସେଇଟା।
ହଁ, ପୁସ୍ତ ଜାଗା।
ସେଇଟା କି ପୁସ୍ତ?
ଏଇ ଯୋଉ ନାଇଁ ଏମିତି ମନ୍ଥି ପକଉଛନ୍ତି।
କସ୍ତୁରୀ ମେଥି।
କସ୍ତୁରୀ ମେଥି, ହଁ।
ମୁଁ ଖାଲି ଏଇଟା କି ପୁସ୍ତ ଯେ? ପୋସ୍ତ କରି ମନ୍ଥି ବି ପକାଉଛି।
ପୁସ୍ତ ବୋଲେ ଆଉ
ନା ନା, ସେ କସ୍ତୁରୀ ମେଥି ପକାନା, ସେଟା ଭିଜା ଲାଗେ ମତେ ଖାଇବା ପାଇଁ।
ପକେଇନି। କୋଉଟା?
ଦହି ପକେଇଥିଲେ ଭଲ ଲାଗେ।
ପୁସ୍ତ ବୋଲେ କୋଉଟା ହେଲା?
ପୋସ୍ତ ବୋଲେ କଣ ଜାଣିନି, ଆଉ ମତେ କହୁଛି ତୁ କିଛି କନା, ପାଟି ଫିଟା। ମୁଁ କାଇଁ ପାଟି ଫିଟେଇ? ତୁ ସେ କଣ କରୁଛୁ କରେ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ତୁ ମୁଁ ପକେଇନି, ମୁଁ ପକେଇନି।
ନାଇଁ, ଜାଣେ ନା। ତୋ ସୋନୁ ଆଇଲେ ତୋ ସୋନୁ ଆଇଲେ କହୁ।
ଏଇଟା ପୁସ୍ତ ଏଇଟା ଧନିଆ।
ହଁ, ପୁସ୍ତ ସେଇଟା। ସେ ତଳେ ତଳେ ଅଛି, ପୁସ୍ତକ ତଳେ ଅଛି।
ଏଇଟା?
ନାଇଁ, ସବୁ ଏକୁଟିଆ ଏକୁଟିଆ ଦେଖେ।
ଏକୁଟିଆ ଏକୁଟିଆ ଅଛି କି ଏଇଠି? ଏଇଟା କିଲୋ?
ସିଆଡ଼େ ଅଛି। ହଁ, ସେ ସାଇଡ୍ ହେଇଯାଇଛି ପୋସ୍ତ।
ଏଇଟା ବତୁରେଇ ପକେଇବାର ପୁରା।
ନାଇଁ, ଏଇଟା ଏବେ ଏମିତିରେ ପକା ହବନି ମ ଏଇଟା।
ଏଇଟା ଖୁରୁମାରେ ପକା ହଉଛି, ତୁ ମତେ ବାଇଆ ଭାବେ ନା।
ହୁଁ, ଭାବୁନି। ଏଇଟା ଲଗା, ଚିମିନି ଲଗା, ସେ ଲାଇଟ୍ଟା ଲଗା, ଲାଇଟ୍ଟା ତୋର। ହଁ।
ଏ ଲାଇଟ୍ଟା ଖରାପ ହେଇଗଲା।
ହୁଁ, କରିଦେ ଆଉ ଗୋଟେ ଚିମିନି ହେଲେ ଖରାପ ହେଲା, ନୂଆଟା ଆଣୁ। ହାଣ୍ଡିଟା ସମାନ ରଖେ, ବାସ୍। ହାଣ୍ଡିଟା ରଖିବା ଜଣା ନାହିଁ। ଏଇଟା ପିଠା ଦେରେ କାଢ଼େ, ସେଠି ବାଇଆ ପରି ହବ ଆଉଥରେ। ବାସ୍, ପକେଇଦେ, ପିଆଜ ପକେଇଦେ।
ତୁ କଥା
ଦଶୁରା ହେଲାନି ହବ, 11 ଘଣ୍ଟା ଗୋରୁ ଗିଲା କଥା ହେନା ବୋଲି। ଦେଖନ୍ତୁ ସାଙ୍ଗମାନେ, 9 9:30 ହେଲାଣି ସାଙ୍ଗମାନେ।
ହଁ, ଇଆଡ଼େ ଦେଖା, ଇଆଡ଼େ ଦେଖା। ଇଆଡ଼େ ଦେଖା, ଇଆଡ଼େ ଦେଖା।
ଆର ଅଧରାତିଆ ଚିକେନ କରା, ଇଏ ଭାଇର ଅଧରାତିଆ ଚିକେନ କରା। ଏ କେତେ ଥର ମତେ ଏପଟେ ସେପଟେ ବୁଲେଇଲୁଣି ରେ, କ'ଣ କହୁଛୁ ତୁ? ଲୁଣ, ଚିନି ଆଉ ବେଶୀ ମିଠା କନା, ବାସ୍ କଲର।
ତୁ ମତେ କହନା କହିଲି ନା।
ହଉ।
ତୁ ତୋର କାମ କରେ।
ଓକେ, ଟ୍ରାଇପଡ଼ ଲଗେଇ ଦଉଛି, ତୋ ସହିତ କରୁଥା ହେଲା।
ଠିଆ ହେଇ କଷ୍ଟ ପାଇଲେ ପୃଥିବୀ ପ୍ରମେଶ ଦେଖିବୁ।
ନାଇଁ, ମୁଁ ଟ୍ରାଇପଡ଼ ଲଗେଇ ଦଉଛି।
ଟ୍ରାଇପଡ଼ ମିଳିଲେ ମୁଁ ବନ୍ଦ କରିଦେବି, କହିଦଉଛୁ ମତେ ତୁ।
ହଁ, ପକାରେ ପୃଥିବୀ ଫେମସ୍, ପୃଥିବୀ ଫେମସ୍। ସେ ପିଆଜ ରଖିଲୁ କାହିଁକି? ପକେଇଦେବି।
ଚାହିଁଲେ ବଟା ହେଇଛି, ଦରକାର ନାହିଁ। ଏ ମେରା ସିକ୍ରେଟ ରେସିପିଟା ତୁ ଦେଖେଇ ଦେଇକି ସମସ୍ତଙ୍କୁ କହିଦବୁ।
ଓ, କପି ପେଷ୍ଟ ହେଇଯିବ ନାଇଁ, କପି ହେଇଯିବ ନାଇଁ, ସବୁ ଶିଖି ଦେଖ। ତ ପିଆଜଟା ଭାଜି ହେଇଗଲା, ଏବେ କ'ଣ ପକଉ ନା କ'ଣ ଚିକେନ? ତୁ ମୋ ପ୍ରୋସେସଟାକ ବୋଧେ ଭିଡ଼ିଓ ଦେଖି ଦେଖି ଶିଖି ଯାଇଛୁ।
ତୁ ମ୍ୟାରିନେଟ୍ କରିକି କରୁଛୁ?
ହାଁ?
ତୁ ମ୍ୟାରିନେଟ୍ କରିକି କରୁଛୁ କେବେ?
ହଁ, ନାଇଁ, ମୁଁ ସବୁଦିନ ମ୍ୟାରିନେସନ୍ କରି କରୁଛି। ତୁ ମୋର ଆଗା ଦେଖିକି ଶିଖି ଯାଇଛୁ, ବୁଝିଲୁ ନା ନାଇଁ? ତୁ ମୋତେ କପି କରୁଛୁ, କପି କ୍ୟାଟ୍।
ତୁ ଖାଲି ପାଣିକି ଦିଆ
ହେଇଗଲା ଆଉ। କଷି ହବ ସାଙ୍ଗମାନେ, ଏବେ ତ କଷି ହବ ବହୁତ ସମୟ।
ତତେ ସେ କହିଲି କି ତତେ କଷା ହବ ବୋଲି ଏବେ?
ଆଉ କ'ଣ କରିବୁ?
ମୋର ଯାହା ହବ ଦେଖୁ, ତୁ କହିଦେ ନା ଖାଲି।
ହଁ, କିଏ ହଉଛି ଖାଲି ତା ରେସିପି ବୋଲି କିଏ କ୍ରେଡିଟ୍।
ମୋ ରେସିପି କି ମୋ ରେସିପି, ତୋ ରେସିପି କହିଦେଲୁଣି।
ନାଇଁ ତ, ମୁଁ କହିଛି ମୋ ଭାଇର ୱାର୍ଲଡ ଫେମସ୍ ରେସିପି, ପୃଥିବୀ ପ୍ରସିଦ୍ଧ।
ପୃଥିବୀ ପ୍ରସିଦ୍ଧ।
ହଁ, ପୃଥିବୀ ପ୍ରସିଦ୍ଧ, ୱାର୍ଲଡ ଫେମସ୍ ନାହିଁ, ପୃଥିବୀ ପ୍ରସିଦ୍ଧ ଓଡ଼ିଆ। ଏଇଟା ଆଲୋଭେରା ଆଉ ଲିଚି ଜୁସ୍। ଆଜି ଯୋଉ ଗରମ ହଉଛି ସାଙ୍ଗମାନେ, ଆଜି ବହୁତ ଜୋର ଗରମ।
ଚାଟି ଚାଟି ପଳେଇଲାଣି, ଭଲ ଲାଗୁନି ବୋଲି କହୁଛି। ଆଉ କେବେ ଖାଇଥିଲୁ ଏମିତି?
ନା।
ଏଇ ଟାଇପ୍ର କେବେ ହେଇଥିଲା ତୋର?
ତୋ ହାତ ଚିକେନ ତ ମୁଁ କେବେ ଖାଇନଥିଲି।
ନା, ଏମିତି ହେଇଥିଲା କି କେବେ ତୋର?
ନା, କେବେ ହେଇନଥିଲା। ବଢ଼ିଆ ଲାଗୁଛି।
ଏଇଟା ହେଉଛି ଟ୍ରାଏଲ୍, ଆହୁରି ହେଇନି। ହେଇଗଲା ପରେ ତୁ କ'ଣ ଭାବୁ କ'ଣ?
ୟାମି ୟାମି, ବହୁତ ୟାମି।
ତୁ କହିବୁ ମୁଁ ପଖାଳ ଦେଇଦେ, ମୁଁ ଖାଇଦେବି ବୋଲି।
ମୁଁ ପଖାଳ ଖାଇବି।
ଜାଣିଥିଲି।
ତ ସିନୁର ରେଡ଼ି ପୃଥିବୀ ପ୍ରସିଦ୍ଧ ଚିକେନ ତରକାରୀ। ଏ ବେଲରେ ବାଡ଼େ, ବେଲରେ ବାଡ଼େ, ତାଇନ ବାଡ଼ିଲା ଜୁସ୍ ବାଡ଼େ। ତ ସାଙ୍ଗମାନେ, ଇଏ ରହିଲା ମୋର ଡିନର୍। ଆଜି ସିନୁ କରିଛି ଚିକେନ୍ କଷା, ଭାଇ ପିଆଜ ଟିକେ, ପଖାଳ ଟିକେ ମୁଁ ଖାଇବି। ତ ଖରାଦିନ ତ ପଖାଳ ନ ଖାଇଲେ ମରିଯିବି ଲୋ ମା। ବାବା ରୁଟି ନେଇକି ଆସିଥିଲେ, କିନ୍ତୁ ସମସ୍ତେ ରୁଟି ଖାଇଲେ, ମୁଁ ଖାଇବି ପଖାଳ। ଆଉ ଦେଖନ୍ତୁ, ସିନୁ ଲେଗ୍ ପିସ୍ଟା ନାଇଁ କରୁଛି ମୁଁ, ତୁ ଗୋଟେ ଖା, ବାବୁ ଗୋଟେ ଖା ବୋଲି, ଖାଇବ ବୋଲି ମୋତେ ଜବରଦସ୍ତି ଦେଇଛି ଲେଗ୍ ପିସ୍ଟା। ନାଇଁ, ତୁ ଖା, ତୁ ଖା ବୋଲି। ଭାଇର ପ୍ୟାର ଆଉ ହେଲା। ନାଇଁ କରୁଥିଲି ମୁଁ, ତୁ ଖା, ବାବୁ ଗୋଟେ ଖାଇବ। ଚାଲନ୍ତୁ ତ ଖାଇବା ଭାତ ପଖାଳ ତୁଲେ ଚିକେନ୍ କଷା। ତ ବାବୁ ଏଇଠି ଶୋଇବାକୁ ଆସିଲାଣି, ସବୁ ଶୋଇପଡ଼ୁ ସାଙ୍ଗମାନେ। ମୁଁ ଉପରୁ ନେଇ ପଳେଇ ଆସିଲି, ହେଲେ ଖାଇବି, ବାସ୍, ତାପରେ ଶୋଇବୁ। ଆଉ ଭଲ ଅଛି, ମୁଁ ତ ଟେଷ୍ଟ କରିଥିଲି, ଭଲ ବନେଇଛି। ତ ସାଙ୍ଗମାନେ, ସଣ୍ଡେ ବ୍ଲଗ୍ ଆଜି ଏଣ୍ଡ କରୁଛେ। ରାତି ଏବେ ହେଲାଣି କେତେଟା? 10ଟା 25 କି କେତେ ହେବଣି କି ଅଧେ ହେବଣି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye. Bye କରିଦେ।